ସାରା ରାଜ୍ୟରେ ଡାକ୍ତରମାନେ ଆନ୍ଦୋଳନ କରୁଥିବା ବେଳେ ଆଜି ଚତୁର୍ଥ ଦିନରେ ପହଞ୍ଚିଛି ଏବଂ ଯେଉଁ କୁହାଯାଉଛି କନ୍ଧମାଳ ଜିଲ୍ଲାରେ ମଧ୍ୟ ସ୍ୱାସ୍ଥ୍ୟ ସେବା ଏକ ପ୍ରକାର ଠପ୍ ହୋଇଯାଇଛି। ଆୟୁଷ ଡାକ୍ତରଙ୍କ ଦ୍ୱାରା ଚାଲିଛି ସ୍ୱାସ୍ଥ୍ୟ ସେବା ଏବଂ ବାଲିଗୁଡ଼ା ଉପଖଣ୍ଡ ମେଡ଼ିକାଲରେ ଆମେ ପହଞ୍ଚିଛୁ ଏବଂ ଆମେ ଯେଭଳି ଭାବରେ 2 ଦିନ ହେଲା ଦେଖାଉଛୁ ଯେ କିଭଳି ଭାବରେ ଏଠାରେ ରୋଗୀ ହନ୍ତସନ୍ତ ହେଉଛନ୍ତି, ଡାକ୍ତର ଅଭାବ ଯୋଗୁଁ କିଭଳି ଭାବରେ ହନ୍ତସନ୍ତ ହେଉଛନ୍ତି ଏବଂ ଘଣ୍ଟା ଘଣ୍ଟା ଧରି କିଭଳି ଭାବରେ ଦେଖୁଛନ୍ତି ଆପଣ ଯେଭଳି ଭାବରେ ଯେ ଲମ୍ବା ଲାଇନ୍ ଲାଗିଛି, ଲମ୍ବା ଲାଇନ୍ରେ କିଭଳି ଭାବରେ ଲୋକ ଘଣ୍ଟା ଘଣ୍ଟା ଧରି ଛିଡ଼ା ହେଉଛନ୍ତି ଏବଂ ଲୋକଙ୍କୁ କିଭଳି ଭାବରେ ଯେଭଳି ପାଣିପାଗର ପରିବର୍ତ୍ତନ ଘଟିଛି, ଏହା ସତ୍ତ୍ୱେ ଲୋକଙ୍କର ବିଭିନ୍ନ ଲୋକଙ୍କର ଜ୍ୱର ଠାରୁ ଆରମ୍ଭ କରି ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି ଏବଂ ଆକ୍ରାନ୍ତ ହେବା ସତ୍ତ୍ୱେ ମଧ୍ୟ ଡାକ୍ତର ଅଭାବ। ଏଇ ଗୋଟେ ବଡ଼ ଉପଖଣ୍ଡ ମେଡ଼ିକାଲରେ ଗୋଟିଏ ମାତ୍ର ଆୟୁଷ ଡାକ୍ତର ଏଠାରେ ଚିକିତ୍ସା କରୁଛନ୍ତି ଏବଂ ଯାହାଫଳରେ ଦିନକୁ ଯେଉଁ 400ରୁ 500 ରୋଗୀ ଆସୁଛନ୍ତି, ନିଶ୍ଚିତ ଭାବରେ ହନ୍ତସନ୍ତ ହେଉଛନ୍ତି ଏବଂ କିଭଳି ଭାବରେ ଲୋକଙ୍କର ସମସ୍ୟା ରହିଛି, ଆସନ୍ତୁ ସିଧାସଳଖ ଜାଣିବା ଯେ କିଭଳି ଭାବରେ ରହିଛି ଲୋକଙ୍କର ଅସୁବିଧା। ଏବଂ ଯେଉଁ କୁହାଯାଉଛି ଏଇଟା ଏକ ରେଫରାଲ ସେଣ୍ଟର ହୋଇଯାଇଛି ବାଲିଗୁଡ଼ା ଉପଖଣ୍ଡରେ। ଯଦି ରୋଗୀଙ୍କର ଜ୍ୱର ବେମାର ଠାରୁ ଅଧିକ ଯଦି କିଛି ରୋଗ ହୋଇଥାଏ, ତେବେ ଏଠାରେ ଆୟୁଷ ଡାକ୍ତର ତାଙ୍କୁ ଫୁଲବାଣୀ ସ୍ଥାନାନ୍ତରିତ କରୁଛନ୍ତି। ଆସ ସିଧାସଳଖ ଜାଣିବା ରୋଗୀମାନଙ୍କର କ'ଣ ରହିଛି ପ୍ରତିକ୍ରିୟା, କ'ଣ କହିବେ, କିଭଳି ଭାବରେ ଆପଣ ଆସିଛନ୍ତି, କ'ଣ କହିବେ?
ସାର୍, ମୁଁ କହିବି ସାର୍। ସାର୍, ବେଡ଼ସିଟ୍ ଦେଉନାହାନ୍ତି, ବେଡ଼ସିଟ୍ ତାଙ୍କର।
କ'ଣ ରୋଗ ହେଇଛି, କ'ଣ ପାଇଁ ଆସିଛ ଏଠିକି?
ଆମେ ଏକ୍ସରେ ଆସିଛୁ, ସେଠି ଆମେ ଆସିଥିଲୁ, କାହିଁକି ସେମାନେ ବେଡ଼ସିଟ୍ ଚେଞ୍ଜ କରୁନାହାନ୍ତି।
ହେଉଛି ଆପଣଙ୍କୁ?
ଆମେ ଅଲ୍ଟ୍ରାସାଉଣ୍ଡ ଆସିଥିଲୁ, ବେଡ଼ସିଟ୍ ଚେଞ୍ଜ କରୁନାହାନ୍ତି।
ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ରୋଗୀ, କ'ଣ କହିବେ, କ'ଣ ଅସୁବିଧା?
ହଁ ଆଜ୍ଞା, ଏଠାରେ ଡକ୍ଟରମାନେ ପ୍ରାୟତଃ କିଏ ରହୁନାହାନ୍ତି। ଗୋଟେ ଡକ୍ଟର ରହିକି ରୋଗୀମାନଙ୍କର ସେବା ଯତ୍ନ ବି ମଧ୍ୟ କରିପାରୁନାହାନ୍ତି। ଆମେ ବହୁତ ହଇରାଣ ହେଉଛୁ। ବର୍ଷା ଝଡ଼ିରେ ଆସିକି ଠିଆ ହେଇ ହେଇ ବାଧ୍ୟ ହେଇକି ଅଧା ଲୋକ ଫେରି ଯାଉଛନ୍ତି।
ଆପଣ ଯେଭଳି ଭାବରେ ଦେଖୁଥିଲେ, କ'ଣ ରହିଛି, କ'ଣ ଅସୁବିଧା ହେଉଛି, କ'ଣ ପାଇଁ ଆପଣ ଆସିଛନ୍ତି?
ପଡ଼ିଯାଇଛି ବାପା, ଆଉ ଅଣ୍ଟା ବେଶୀ ମାଡ଼ ହେଇଛି, ସେଥିପାଇଁ ଆଇଛି।
କ'ଣ ରହିଛି, କ'ଣ ପାଇଁ ଆସିଛନ୍ତି ଆପଣ, କ'ଣ ପାଇଁ?
ଆମେ ଚିକିତ୍ସା ହେବା ପାଇଁ ଆଇଛୁ। ବଡ଼ ମେଡ଼ିକାଲ, ସବ୍ ଡିଭିଜନ ମେଡ଼ିକାଲ ବୋଲିକିରି ଆମେ ଆସିଛୁ, କିନ୍ତୁ ସେବା ପାଉଛୁ କି ନାହିଁ କି ସେଇଟା ବି ଆମର ସନ୍ଦେହ ଘେରରେ ଅଛି।
ହଁ, ଆପଣ ଯେଭଳି ଭାବରେ ଦେଖୁଥିଲେ ଯେ କିଭଳି ଭାବରେ ରୋଗୀ ହନ୍ତସନ୍ତ ହେଉଛନ୍ତି ଏବଂ ଆମ ଆଖି ଆଗରେ ମଧ୍ୟ ଦେଖୁଛନ୍ତି ଯେଭଳି ଭାବରେ ଯେ ଏଠାରେ ଏକ ଶିଶୁ 2ରୁ 3 ଦିନ ହେଲା ପଡ଼ିଥିଲା ଏବଂ ତାଙ୍କୁ ଫୁଲବାଣୀ ସ୍ଥାନାନ୍ତରିତ କରାଯାଇଛି। କ'ଣ କହିବେ, କ'ଣ ଫୁଲବାଣୀ କାହିଁକି ସ୍ଥାନାନ୍ତରିତ ହେଲେ?
ଦେଖନ୍ତୁ, ବର୍ତ୍ତମାନ ଡକ୍ଟରମାନେ ଯେଉଁ ଆନ୍ଦୋଳନ କରିଛନ୍ତି ଆଉ ଯେଉଁ ସେବା ଆମେ ପାଇବା ପାଇଁ ଚାହୁଁଛୁ, ତ ସେବା ତ ଆମେ ପାଇପାରୁନୁ। ଆଉ ବର୍ତ୍ତମାନ ସୁଦ୍ଧା ଯେ ଡକ୍ଟରମାନଙ୍କର ଅଭାବ ମେଡ଼ିକାଲରେ ପଡ଼ିଛି, ଯଦ୍ୱାରା କି ଲୋକ ହନ୍ତସନ୍ତ ହେଉଛନ୍ତି।
ହଁ, ଆପଣ ଯେଭଳି ଭାବରେ ଦେଖୁଛନ୍ତି ଲୋକ କିଭଳି ଭାବରେ ହନ୍ତସନ୍ତ ହେଉଛନ୍ତି, ଦୀର୍ଘ ସମୟ ଧରି ଲମ୍ବା ଲାଇନରେ ଛିଡ଼ା ହେଉଛନ୍ତି ଏବଂ ଏହି ମେଡ଼ିକାଲକୁ କେବଳ ଜଣେ ଆୟୁଷ ଡାକ୍ତର ସମ୍ଭାଳୁଛନ୍ତି ଏବଂ ଯେଉଁ ଅଛି ଆଉ କିଛି ସମୟ ପରେ ରାଜ୍ୟ ସରକାର ଯେଉଁ ଓମସାର ଡାକ୍ତରମାନଙ୍କ ସହିତ ଆଲୋଚନା କରିବେ। ନିଶ୍ଚିତ ଭାବରେ ଲୋକ ଆଶା ରଖିଛନ୍ତି ଯେ ସୁଫଳ ହେବ, ଡାକ୍ତରମାନେ ଆନ୍ଦୋଳନରୁ ପୁଣି ଥରେ ରୋଗୀ ସେବାରେ ସାମିଲ ହେବେ, ସେ ନେଇ ମଧ୍ୟ ଆଶା ଓ ଆଶଙ୍କାରେ ରହିଛନ୍ତି। ବାଲିଗୁଡ଼ାରୁ ସନ୍ତୋଷ ଦାସ, କନକ ନ୍ୟୁଜ୍।